ଚାଷୀଙ୍କୁ ଡାକିଥିଲେ ଟୋକନ ଦେବେ। ଟୋକନ ପାଇଲେ ଚାଷୀ ଧାନ ମଣ୍ଡିରେ ଧାନ ବିକ୍ରି କରିଥାନ୍ତେ। ହେଲେ ସେବା ସମବାୟ ସମିତିକୁ ଯିବା ପରେ ଚାଷୀ ହୋଇଛନ୍ତି ହନ୍ତସନ୍ତ। କୌଣସି ଚାଷୀଙ୍କୁ ଟୋକନ ଦିଆଗଲାନି। ଏହାର ପ୍ରତିବାଦରେ କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ଫଳରେ କାମାକ୍ଷାନଗରରୁ ଯାଜପୁର, ତାଳଚେର ଓ ଅନୁଗୁଳକୁ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାକେଶ ଦୌରୀ। ରାକେଶ, କ'ଣ ପ୍ରକୃତ ଘଟଣାକ୍ରମ ରହିଥିଲା?
ହଁ, ଯେତେବେଳେ ଗତକାଲି କାମାକ୍ଷାନଗର ସେବା ସମବାୟ ସମିତିର ଆଳତମା, ଗୁଣ୍ଡିଚାନାଳି, କାନପୁରର ଚାଷୀମାନଙ୍କୁ ନୋଟିସ ଯାଇଥିଲା ଯେ ଆସନ୍ତାକାଲି ସେମାନେ ଟୋକନ ମିଳିବ, ସେମାନେ ଚାଷୀମାନଙ୍କୁ ଟୋକନ ମିଳିବ, ସେମାନେ ଟୋକନ ମିଳିଲା ପରେ ଧାନ ନେଇକି ଆସିବେ, ଧାନ ଦେବେ ମଣ୍ଡିରେ। କିନ୍ତୁ ଯେତେବେଳେ ସେମାନେ ଆଜି ସକାଳୁ ପାଖାପାଖି 8ଟା ଭିତରେ ଆସି ଯେତେବେଳେ ଧାନ ମଣ୍ଡି ଆଗରେ ପହଞ୍ଚିଥିଲେ, ସେଠି ପହଞ୍ଚିଲା ବେଳେ ସେମାନଙ୍କୁ ଟୋକନ ନାହିଁ, ତମର ଟୋକନ କଟି ଯାଇଛି, ଏମିତି କିଛି କହିଥିଲେ ସେଠି ସେବା ସମବାୟର କର୍ମଚାରୀମାନେ, ଯାହାକୁ ନେଇ ଚାଷୀମାନେ ଉତ୍କ୍ଷିପ୍ତ ହୋଇଥିଲେ। କାରଣ ଏହା ନୂଆ କଥା କିଛି ନୁହଁ, ଆ ପୂର୍ବରୁ ମଧ୍ୟ ଚାଷୀମାନେ ଆନ୍ଦୋଳନ କରିଥିଲେ। ଏ ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀମାନେ ତାଲା ପକାଇବା ସହ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ଯାହାକି ସେମାନେ ଗୋଟେ କ୍ଷୋଭ ରହୁଛି, ଥରେ ନାହିଁ ଦୁଇଥର ନାହିଁ, ଥରେ ଦୁଇଥର ନାହିଁ, ଆମେ ଫେରି ଫେରି ଯାଉଛୁ, ଗାଡି କରୁଛୁ, ଗାଡିରେ ଧାନ ନେଇକି ଆଣୁଛୁ, କାରଣ ଦୂର ଦୂରାନ୍ତରୁ କାନପୁରା ଯୋଉଟା କି 3 କିଲୋମିଟର ଦୂର ହବ, ଗୁଣ୍ଡିଚାନାଳି 5-7 କିଲୋମିଟର ଦୂର ହବ, ଆଳତମା 2 କିଲୋମିଟର ଦୂର ହବ, ଏତେ ଏତେ ଦୂରରୁ ଲୋକମାନେ ଧାନ ଗାଡି କରିକି ଆଣୁଛନ୍ତି ସେବା ସମବାୟ ସମିତି ମଣ୍ଡି ଆଗକୁ। ସେଠି ଯଦି ସେମାନଙ୍କୁ ଏଭଳି ହାରାସ କରାହଉଛି, ଯାହାଫଳରେ କି ଆଜି ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଚାଷୀମାନେ ବାଧ୍ୟରେ ଜାତୀୟ ରାଜପଥ 53 କାମାକ୍ଷାନଗର ପୋଷ୍ଟ ଅଫିସ ଆଗରେ ଧାନ ବସ୍ତାକୁ ରଖି ଆନ୍ଦୋଳନ କରିଥିଲେ। ଆଉ ଏ ରାସ୍ତା ଅବରୋଧ ହେବା ଦ୍ୱାରା ଯାଜପୁର, କାମାକ୍ଷାନଗର, ତାଳଚେର, ଅନୁଗୁଳ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯାତାୟାତ ଠପ୍ ହୋଇଯାଇଛି। ବର୍ତ୍ତମାନ ଯାହା ଆମେ ଉପରିସ୍ଥ ଅଧିକାରୀଙ୍କ ସହିତ, ଉପଖଣ୍ଡ ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଲା କଣ ହୋଇଛି ସେ ତ ଏବେ ଖବର ପାଉଛନ୍ତି, ସେ ତୁରନ୍ତ ଘଟଣାସ୍ଥଳକୁ ବର୍ତ୍ତମାନ ବାହାରୁଛନ୍ତି ଆଉ ଚାଷୀମାନଙ୍କ ସହିତ ଆଲୋଚନା କରି କିପରି ସମାଧାନ ହୋଇପାରିବ। କାହିଁକି ନା ଯୋଉଟା କି ବର୍ଷକର ଅର୍ଜିତ ସମ୍ପତ୍ତି ଧାନ ଚାଷ କରିଥାନ୍ତି ଏ ଅଞ୍ଚଳ ଚାଷୀମାନେ, ଆଉ ଏମିତି ହଇରାଣ ହବାଟା ସେମାନଙ୍କୁ ହିଁ ବାଧୁଛି। ଆଉ ଯାହା ତ ପଇସା ପାଉଥିଲେ ପାଉଥିଲେ, ତା ବାଦ ପୁଣି ଯୋଉ ଗାଡିରେ ଟ୍ରାନ୍ସପୋର୍ଟିଂ ରେ ଗାଡି ଆଣିବା, ପୁଣି ଆଉ ଥରେ ମଣ୍ଡିରୁ ଅବ୍ୟବସ୍ଥା ଘରକୁ ଫେରିବା, ଏଇଟା ହିଁ ସେମାନଙ୍କୁ ବେଶୀ କଷ୍ଟ ଦଉଛି।
ନିହାତି ଭାବେ ରାକେଶ, ଯେଭଳି ଭାବେ ମଣ୍ଡି କର୍ତ୍ତୃପକ୍ଷ ବା ମଣ୍ଡି ଅଧିକାରୀଙ୍କର ମନମାନି ଯୋଗୁଁ ଚାଷୀମାନଙ୍କୁ ଅନେକ ସମୟରେ ହଇରାଣ ହେବାକୁ ପଡୁଛି, ଅନେକ ଅଭିଯୋଗ ବି ଆସୁଛି। ତ ବର୍ତ୍ତମାନ ସମୟରେ କେତେ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି?
ପାଖାପାଖି 30ରୁ 40 ଜଣ ଚାଷୀ ଅଛନ୍ତି ଏଠି ଅଛନ୍ତି, ମଣ୍ଡି ଆଗରେ ଅଛନ୍ତି। ଆଉ ସେମିତି ଦେଖିବାକୁ ଗଲେ ପ୍ରଶାସନିକ ଅଧିକାରୀ କେହି ପହଞ୍ଚି ନାହାନ୍ତି। ଆମେ କିଛି ସମୟ ପୂର୍ବରୁ କଥା ହଉଥିଲୁ ଉପଖଣ୍ଡ ଯୋଗାଣ ଅଧିକାରୀ ସହିତ, ସେ ତୁରନ୍ତ ଘଟଣାସ୍ଥଳକୁ ବାହାରୁଛନ୍ତି ଆଉ କଣ ହେଇଛି ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚାଷୀମାନେ ଯୋଉଟା କି ଧାନ ଚାଷ ଏ ଅଞ୍ଚଳର ଏକମାତ୍ର ଚାଷ, ଚାଷୀମାନେ ଧାନ ଚାଷ କରିଥାନ୍ତି, କୌଣସି ବିକଳ୍ପ ନାହିଁ ଚାଷର, ଅନ୍ୟ କୌଣସି ବିକଳ୍ପ ନାହିଁ। ସେମାନେ ଏତେ କଷ୍ଟରେ ଚାଷ କରୁଛନ୍ତି, ପୁଣି ଚାଷ ଯାହାକି ବିକ୍ରି କରିବା ପାଇଁ ସରକାରଙ୍କ ବିଧି ନିୟମ ଯାହା ବି ରହିଛି ତାକୁ ଫୁଲଫିଲ କଲା ବେଳେ ସେମାନେ ଆଣୁଛନ୍ତି, ଟୋକନ ଦବା ପାଇଁ କହୁଛନ୍ତି, ମଣ୍ଡିରୁ ଆସୁଛନ୍ତି, ନେଇକି ଆଣୁଛନ୍ତି, ମଣ୍ଡିରେ ପହଞ୍ଚୁଛନ୍ତି, ପହଞ୍ଚିବା ପାଇଁ ଲାଗୁଛି ତାଙ୍କୁ ଖର୍ଚ୍ଚ, ଗାଡିରେ ଲାଗୁଛି। ତାପରେ ଯେତେବେଳେ ମଣ୍ଡିରେ ଧାନଟା ବିକ୍ରି ନ ହେଇପାରୁଛି, ତାକୁ ଆଉ ଥରେ ପୁଣି ଘରକୁ ନଉଛନ୍ତି, ଯୋଉଟା ତାକୁ ମଧ୍ୟ ତା ପାଇଁ ମଧ୍ୟ ସେମାନେ ପଇସା ଖର୍ଚ୍ଚ ହଉଛି।
ନିହାତି ଭାବେ ଯେଭଳି ଭାବେ ମଣ୍ଡିରେ ଅନେକ ସମୟରେ ଚାଷୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଟୋକନ ବ୍ୟବସ୍ଥା ଦିଆଯିବାକୁ ବ୍ୟବସ୍ଥା ରହିଥିଲେ ମଧ୍ୟ ଟୋକନ ମିଳୁନି ଏବଂ ଧାନ ସେମାନେ ବିକ୍ରି କରିପାରୁନାହାନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।